Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ଯେଉଁଟାକି ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଆଇଟା, ପ୍ରାଣୀମାନଙ୍କୁ ସେମାନଙ୍କ ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଅଭୟାରଣ୍ୟ ବୋଲି କୁହାଯାଏ। ଉତ୍ତର କ'ଣ? ଅଭୟାରଣ୍ୟ। ବୁଝିପାରୁଛ? ଡବଲ ଆଇଟା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବ କେବଳ ପ୍ରାଣୀ ବା ଉଦ୍ଭିଦକୁ କ'ଣ ବୋଲି କୁହାଯାଏ ନା ସ୍ଥାନିକ ଜାତି ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ଥାନିକ ଜାତି। ଟ୍ରିପଲ ଆଇଟା, ପରିବ୍ରାଜକ ପକ୍ଷୀ ଡ୍ୟାସ୍ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି ନା ପରିବ୍ରାଜକ ପକ୍ଷୀ ପାଗ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି। ବୁଝିପାରୁଛ? ତାପରେ ଯିବା 2 ନମ୍ବର। କହିଲା ପାର୍ଥକ୍ୟ ଦର୍ଶାଅ, ଅଭୟାରଣ୍ୟ ଓ ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳର ପାର୍ଥକ୍ୟ ଦର୍ଶାଅ। ଅଭୟାରଣ୍ୟ କହିଲା, ଅଭୟାରଣ୍ୟ କେବଳ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଯୋଗାଇଥାଏ। ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳ ପ୍ରାଣୀ, ଉଦ୍ଭିଦ ଓ ସ୍ଥାନୀୟ ଅଧିବାସୀମାନଙ୍କୁ ସୁରକ୍ଷା ଯୋଗାଇଥାଏ। ଡବଲ ଆଇଟା, ଅଭୟାରଣ୍ୟ ଏକ ସ୍ୱଳ୍ପ ଅଞ୍ଚଳ ଦ୍ୱାରା ପରିବେଷ୍ଟିତ। ସଂରକ୍ଷିତ ଅଞ୍ଚଳ ଅଭୟାରଣ୍ୟଠାରୁ ଯଥେଷ୍ଟ ବଡ଼। ଆସାମରେ କାଜିରଙ୍ଗା ବନ୍ୟଜନ୍ତୁଙ୍କ ପାଇଁ ଅଭୟାରଣ୍ୟ ରହିଛି। ଏଠାରେ କ'ଣ ପଶ୍ଚିମବଙ୍ଗରେ ସୁନ୍ଦରବନ ଏକ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଛି। ବୁଝିପାରୁଛ? ଖ ନମ୍ବର, ଚିଡ଼ିଆଖାନା ଓ ଅଭୟାରଣ୍ୟ। ଚିଡ଼ିଆଖାନା କହିଲା, ଚିଡ଼ିଆଖାନାରେ ପଶୁ ପକ୍ଷୀମାନଙ୍କୁ ସ୍ୱତନ୍ତ୍ର ପିଞ୍ଜରାରେ ଆବଦ୍ଧ କରି ରଖାଯାଇଥାଏ। ଅଭୟାରଣ୍ୟରେ ପଶୁ ଓ ପକ୍ଷୀ ମୁକ୍ତ ଭାବରେ ବିଚରଣ କରିଥାନ୍ତି। ଡବଲ ଆଇଟା, ଏଠାରେ ପଶୁ ପକ୍ଷୀଙ୍କୁ ଖାଦ୍ୟ ଦିଆଯାଏ ଓ ନିୟମିତ ଯତ୍ନ ନିଆଯାଏ। ଡବଲ ଆଇରେ ଏଠାରେ ପଶୁପକ୍ଷୀ ସ୍ୱାଧୀନ ଭାବେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଓଡ଼ିଶାରେ ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ଅଛି। ଏଠାରେ କ'ଣ ଓଡ଼ିଶାରେ ଶିମିଳିପାଳଠାରେ ଏକ ଅଭୟାରଣ୍ୟ ଅଛି, ଆମେ କରିପାରିବା। ବୁଝିପାରିଲ? ତାପରେ କହିଲା ବିପଦଗ୍ରସ୍ତ ଓ ବିଲୁପ୍ତ ଜାତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ନା ଯେଉଁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂଖ୍ୟା କ୍ରମଶଃ କମି ସେମାନେ ବିଲୋପ ହେବାକୁ ବସିଲେଣି, ସେମାନଙ୍କୁ ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ କୁହାଯାଏ। ଆଉ ଯେଉଁ ଉଦ୍ଭିଦ ଓ ପ୍ରାଣୀ ପୃଥିବୀ ପୃଷ୍ଠରେ ଆଉ ଦେଖାଯାଉନାହାନ୍ତି, ସେମାନଙ୍କୁ ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ବୋଲି କୁହାଯାଏ, ବିଲୁପ୍ତ କୂଳ ପ୍ରାଣୀ ସମୂହ ବୋଲି କୁହାଯାଏ। ବୁଝିପାରୁଛ? ତାପରେ ଆସିଯିବା 3 ନମ୍ବର। କହିଲା ଜଙ୍ଗଲ ଧ୍ୱଂସ ହେତୁ ନିମ୍ନଲିଖିତ ବିଷୟ ଉପରେ କ'ଣ ପ୍ରଭାବ ପଡ଼େ ଆଲୋଚନା କର। ଯେମିତିକି ବନ୍ୟପ୍ରାଣୀ ନା ଜଙ୍ଗଲ ଧ୍ୱଂସ ହେତୁ ବନ୍ୟପ୍ରାଣୀମାନେ ସେମାନଙ୍କ ପ୍ରାକୃତିକ ବାସସ୍ଥଳୀ ହରାଇବେ। ଅନେକ କ୍ଷେତ୍ରରେ ସେମାନେ ଜନବସତିକୁ ମାଡ଼ି ଆସି ଅନେକ କ୍ଷୟକ୍ଷତି ଘଟାଇବେ। ଗ୍ରାମାଞ୍ଚଳରେ କ'ଣ ଅସୁବିଧା ହେବ ନା ଗ୍ରାମାଞ୍ଚଳରେ ଅଧିବାସୀମାନେ କାଠ, ଖାଦ୍ୟ, ଔଷଧ, ଝୁଣା, ମହୁ, ଲାଖ ଆଦି ଜଙ୍ଗଲ ଜାତୀୟ ଦ୍ରବ୍ୟ ପାଇପାରିବେ ନାହିଁ, ଯାହାଦ୍ୱାରା ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ପାଇବ ଏବଂ ପଶୁପାଳନରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ପ୍ରାଣୀଜ ଖାଦ୍ୟ ପଦାର୍ଥ ଅଧିବାସୀମାନେ ପାଇପାରିବେ ନାହିଁ ଏବଂ ଗ୍ରାମାଞ୍ଚଳ ଜମି ଉର୍ବରତା ହରାଇ ବସିବ। କ୍ଲିଅର? ପୃଥିବୀର କ'ଣ ଅସୁବିଧା ହେବ ନା ବାୟୁମଣ୍ଡଳ ପ୍ରଦୂଷିତ ହେବ ଓ ତାପମାତ୍ରା ବୃଦ୍ଧି ପାଇବ। ବୃଷ୍ଟିପାତ ହ୍ରାସ ପାଇ ମରୁଡ଼ି ଦେଖାଦେବ। ମୃତ୍ତିକାର ଜଳଧାରଣ ଶକ୍ତି ହ୍ରାସ ପାଇ ବନ୍ୟା ଦେଖାଦେବ। ମୃତ୍ତିକା କ୍ଷୟ ଘଟି ଉର୍ବରତା ହ୍ରାସ ପାଇବ ଓ ସେହି ଅଞ୍ଚଳ କ୍ରମଶଃ ମରୁଭୂମିରେ ପରିଣତ ହେବ। ବୁଝିପାରୁଛ? ପରିବେଶର କି ଅସୁବିଧା ହେବ? ଜଙ୍ଗଲ ଧ୍ୱଂସ ହେତୁ ପରିବେଶରେ କି ଅସୁବିଧା ହେବ? ପ୍ରଥମ କଥା ନା ପରିବେଶ ପ୍ରଦୂଷିତ ହେବ ଓ ଜଳବାୟୁରେ ପରିବର୍ତ୍ତନ ଘଟିବ। ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇ ପରିବେଶ ଉତ୍ତପ୍ତ ହେବ ଓ ଏଥିରେ ଘୋର ବିଭ୍ରାଟ ହେବ। ବିଶୁଦ୍ଧ ଅମ୍ଳଜାନ ମିଳିବ ନାହିଁ ଓ ଜୀବଜଗତ ଶ୍ୱାସକ୍ରିୟାରେ ବାଧା ଉପୁଜିବ। ଉଦ୍ଭିଦ ଓ ପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଇ ଏକ ଅସନ୍ତୁଳିତ ପରିସ୍ଥିତି ସୃଷ୍ଟି ହେବ। ବୁଝିପାରୁଛ? ସହରାଞ୍ଚଳରେ କି ଅସୁବିଧା ହେବ ନା ସହରାଞ୍ଚଳର ଅଧିବାସୀ ବିଶୁଦ୍ଧ ଅମ୍ଳଜାନ ପାଇବାରୁ ବଞ୍ଚିତ ହେବେ, ଅଧିକ ଗରମ ଅନୁଭୂତ ହେବ ଓ ଜଳସ୍ତର ନିମ୍ନଗାମୀ ହେତୁ ପାନୀୟ ଜଳର ଘୋର ଅଭାବ ମଧ୍ୟ ଘଟିବ। ପରପିଢ଼ି ନା ପରେ ପରପିଢ଼ିର ଜନସାଧାରଣଙ୍କର ବିଭିନ୍ନ ଜାତିର ଉଦ୍ଭିଦ ଓ ପ୍ରାଣୀ ସମ୍ପର୍କରେ ଜ୍ଞାନ ଲୋପ ପାଇବ। ଜୀବମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ବିଲୁପ୍ତ ହେବ। ଜନସାଧାରଣ ଏକ ଅସମତୁଲ ପରିସ୍ଥିତିର ସମ୍ମୁଖୀନ ହେବେ ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବେ। ବୁଝିପାରୁଛ ତ? ତାପରେ ଯିବା 4 ନମ୍ବର, କ'ଣ ଘଟିବ ଯଦି ଆମେ ଗଛ କାଟି ଚାଲୁ? କ'ଣ ଘଟିବ ନା ଆମେ ଯଦି ଗଛ କାଟି ଚାଲୁ, ତେବେ ଜୀବଜନ୍ତୁଙ୍କ ସଂଖ୍ୟା ହ୍ରାସ ଘଟିବ, ବାୟୁମଣ୍ଡଳ ଉତ୍ତପ୍ତ ହେବ, ବିଶୁଦ୍ଧ ଅମ୍ଳଜାନ ପାଇବା ନାହିଁ, ବର୍ଷା କମ୍ ହେବ, ମରୁଡ଼ି ଦେଖାଦେବ, ମୃତ୍ତିକା କ୍ଷୟ ଘଟି ଉର୍ବରତା ହ୍ରାସ ପାଇବ, ବନ୍ୟା ଓ ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ।
ଓ ଜଙ୍ଗଲ ଜାତୀୟ ଦ୍ରବ୍ୟ ପାଇବା ନାହିଁ। ବୁଝି ହେଉଛି? ଖଟା ଦେଖ କ'ଣ କହିଲା, ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହୁଏ। ନା ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହେଲେ ସେମାନଙ୍କ ସଂଖ୍ୟା କ୍ରମଶଃ ଲୋପ ପାଇ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯିବେ। ମାଟିର ଉପର ସ୍ତର ନଷ୍ଟ ହୁଏ। ନା ଯଦି ମାଟିର ଉପର ସ୍ତର ନଷ୍ଟ ହୁଏ, ଏଥିରେ ଥିବା କ୍ଷତି ବା ହ୍ୟୁମସ୍ ନଷ୍ଟ ହୋଇ ମାଟିର ଉର୍ବରତା ହ୍ରାସ ପାଇବ ଓ ଏହି ମାଟି ଆଚ୍ଛାଦିତ ଅଞ୍ଚଳ କ୍ରମଶଃ ମରୁଭୂମିରେ ପରିଣତ ହେବ। 5 ନମ୍ବର ଯିବା, କହିଲା ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ନା ଜୀବଜଗତ ଓ ପରିବେଶ ମଧ୍ୟରେ ଭାରସାମ୍ୟ ରକ୍ଷା କରିବା ପାଇଁ ଜୈବ ବିବିଧତା ସଂରକ୍ଷଣ କରିବା ଉଚିତ। ଖଟା ଦେଲା, ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? ନା ବେଳେବେଳେ ପ୍ରାକୃତିକ କାରଣରୁ ଜଙ୍ଗଲରେ ନିଆଁ ଲାଗିଯାଏ ଏବଂ ଘୋର ମରୁଡ଼ି ପଡ଼ିବା ଯୋଗୁଁ ପ୍ରାଣୀମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ ଅଧିବାସୀମାନେ ବଳପୂର୍ବକ ଜଙ୍ଗଲରୁ ପଶୁପକ୍ଷୀମାନଙ୍କୁ ଶିକାର କରିଥାନ୍ତି। କହିଲା କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି କିପରି? ନା ଜଙ୍ଗଲଜାତ ଦ୍ରବ୍ୟ ଯଥା କାଠ, ଫଳ, ପତ୍ର, ଝୁଣା, ଲାଖ, ମହୁ ଆଦି ପାଇବା ପାଇଁ କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ତାପରେ ଦେଲା ଜଙ୍ଗଲ ଧ୍ୱଂସର କାରଣ ପରିମାଣ କ'ଣ? ନା ଚାଷ ଜମି, ବାସଗୃହ, ରାସ୍ତାଘାଟ, କଳକାରଖାନା ଆଦି ସ୍ଥାପନ ପାଇଁ ଗଛ କାଟିବା ଜଙ୍ଗଲ ଧ୍ୱଂସର ପ୍ରମୁଖ କାରଣ ଅଟେ। ଏହାର ପରିମାଣ ସ୍ୱରୂପ ତାପମାତ୍ରା ବୃଦ୍ଧି, ବୃଷ୍ଟିପାତ ହ୍ରାସ, ମାଟିର ଉର୍ବରତା ହ୍ରାସ, ମୃତ୍ତିକା କ୍ଷୟ, ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ। ତାପରେ ରେଡ୍ ଡାଟା ବୁକ୍ କ'ଣ? ନା ରେଡ୍ ଡାଟା ବୁକ୍ରେ ସଙ୍କଟାପନ୍ନ ବିପଦଗ୍ରସ୍ତ ଜାତିର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଅଭିଲେଖ ରହିଛି। ପରିବ୍ରଜନ କହିଲେ କ'ଣ ବୁଝ? ନା ଗୋଟିଏ ଜାତିର ପକ୍ଷୀ ନିଜ ପରିବେଶରୁ ଏକ ନିର୍ଦ୍ଦିଷ୍ଟ ସମୟରେ ଅଣ୍ଡା ଦେବା ପାଇଁ ପ୍ରତିବର୍ଷ ବହୁ ଦୂରରେ ଥିବା ଏକ ସ୍ଥାନକୁ ଉଡ଼ିଯିବାକୁ କ'ଣ କୁହାଯାଏ? ପରିବ୍ରଜନ ବୋଲି କୁହାଯାଏ। ବୁଝାଉଛି? ତାପରେ ଯିବା 6 ନମ୍ବର ଦେଲା, କହିଲା କଳକାରଖାନା ଓ ବାସଗୃହର ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏଇଭଳି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି? ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କର। ନା ଦେଶର ଶିଳ୍ପ ତଥା ଅର୍ଥନୈତିକ ଅଭିବୃଦ୍ଧି ପାଇଁ କଳକାରଖାନା ସ୍ଥାପନ ନିତାନ୍ତ ଜରୁରୀ। କଳକାରଖାନା ନିକଟରେ ବାସଗୃହ, ରାସ୍ତାଘାଟ, ଦୋକାନ ବଜାର, ସ୍କୁଲ, କଲେଜ, ଡାକ୍ତରଖାନା ଆଦି ନିଶ୍ଚିତ ଗଢ଼ି ଉଠିବ। ଏଥିପାଇଁ ବିସ୍ତୀର୍ଣ୍ଣ ଅଞ୍ଚଳ ଆବଶ୍ୟକ। ତେଣୁ ଆବଶ୍ୟକତା ପୂରଣ ନିମିତ୍ତ ଗଛ କାଟିବାକୁ ପଡ଼ୁଛି। କିନ୍ତୁ ଜଙ୍ଗଲ କ୍ଷୟର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ହେବ। ଯେତିକି ପରିମାଣର ଜଙ୍ଗଲ କଟାଯାଉଛି, ସେତିକି ପରିମାଣର ଜଙ୍ଗଲ ଅନ୍ୟତ୍ର ସୃଷ୍ଟି କରିବା ଆବଶ୍ୟକ। ଏତଦ୍ ବ୍ୟତୀତ ଖାଲି ସ୍ଥାନମାନଙ୍କରେ ଓ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିବାକୁ ପଡ଼ିବ। ପୁନଶ୍ଚ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ବାଡ଼ି ବଗିଚାରେ ଗଛ ଲଗାଇବା ଆବଶ୍ୟକ ଅଟେ। ବୁଝିହେଉଛି ତ? 7 ନମ୍ବର ଯିବା। ତୁମ ଅଞ୍ଚଳରେ ସବୁଜ ସମ୍ପଦ ରକ୍ଷା କରିବା ପାଇଁ ତୁମେ କ'ଣ କରିପାରିବ, ତାର ଏକ ତାଲିକା ପ୍ରସ୍ତୁତ କର। ନା ସାଙ୍ଗସାଥି ତଥା ଜନସାଧାରଣଙ୍କ ମଧ୍ୟରେ ଗଛର ଗୁରୁତ୍ୱ ସମ୍ପର୍କରେ ସଚେତନ ସୃଷ୍ଟି କରିବୁ। ନିଜ ଅଞ୍ଚଳରେ ଥିବା କୌଣସି ଗଛରୁ ଆବଶ୍ୟକ ନଥାଇ ଡାଳପତ୍ର ଛିଣ୍ଡାଇବୁ ନାହିଁ। ନିଜ ବାଡ଼ି ବଗିଚା ତଥା ଖାଲି ଜାଗାମାନଙ୍କରେ ଫୁଲ ଓ ଫଳ ଗଛ ଲଗାଇବୁ। ସମସ୍ତେ ମିଳିମିଶି ରାସ୍ତା ପାର୍ଶ୍ୱରେ ଗଛ ଲଗାଇବୁ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ। ଆମ ଅଞ୍ଚଳରେ ଥିବା ଗଛମାନଙ୍କୁ ସୁରକ୍ଷା ମଧ୍ୟ ଦେବୁ। ବୁଝିହେଉଛି ତ? 8 ନମ୍ବର କ୍ୱେଶ୍ଚିନ୍ ଯିବା। ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ ବୁଝ। ନା ଜଙ୍ଗଲରେ ଥିବା ଗଛଗୁଡ଼ିକରୁ ଉତ୍ସେଚନ ପ୍ରକ୍ରିୟାରେ ବହୁ ପରିମାଣରେ ଜଳୀୟବାଷ୍ପ ନିର୍ଗତ ହୋଇ ବାୟୁମଣ୍ଡଳକୁ ଯାଏ। ପରେ ତାହା ଘନୀଭୂତ ହୋଇ ବର୍ଷା ରୂପେ ଭୂପୃଷ୍ଠକୁ ଫେରିଆସେ। କିନ୍ତୁ ଜଙ୍ଗଲ ଧ୍ୱଂସ ହେଲେ ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ କମିଯିବାରୁ ବୃଷ୍ଟିପାତ କ'ଣ କମିଯାଏ, ଅର୍ଥାତ୍ ଜଳଚକ୍ର ବ୍ୟାହତ ହୋଇଥାଏ। ବୁଝିହେଉଛି ତ? ତାପରେ 9 ନମ୍ବର ଯିବା। ତୁମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକୁ ଚିହ୍ନଟ କରି ଭାରତର ଏକ ରେଖା ମାନଚିତ୍ର ସେ ଅଞ୍ଚଳକୁ ଦର୍ଶାଅ। ଦେଖ, ଏଇଟା ଭାରତ ମାନଚିତ୍ର। ଏଇଠି ଅଛି କ'ଣ? ଶିମିଳିପାଳ ଅଛି। ତା ତଳକୁ ଅଛି କ'ଣ? ଭିତରକନିକା ରହିଛି। ବୁଝିପାରିଲ? ତାପରେ ଯିବା 10 ନମ୍ବର ଦେଲା, କହିଲା କାଗଜ ସଞ୍ଚୟ କରିବା କାହିଁକି ଆଉ କେଉଁ ଉପାୟରେ କାଗଜ ସଞ୍ଚୟ କରିହେବ, ତାର ଏକ ତାଲିକା ପ୍ରସ୍ତୁତ କର। ନା କାଗଜର ଅତ୍ୟଧିକ ବ୍ୟବହାର ହେଉଛି ଜଙ୍ଗଲ ଧ୍ୱଂସର ଅନ୍ୟ ଏକ କାରଣ। 1 ଟନ୍ କାଗଜ ତିଆରି ପାଇଁ 17ଟି ପୂର୍ଣ୍ଣବର୍ଦ୍ଧିତ ଗଛ ଆବଶ୍ୟକ ହୋଇଥାଏ। ତେଣୁ ଜଙ୍ଗଲ ଧ୍ୱଂସକୁ ରୋକିବା ପାଇଁ କାଗଜ ସଞ୍ଚୟ କରିବା ଆବଶ୍ୟକ। କାଗଜ ସଞ୍ଚୟର ଉପାୟ କ'ଣ? ନା ପ୍ରଥମେ ଆମେ କମ୍ କାଗଜ ଖର୍ଚ୍ଚ କରିବା ଉଚିତ। ସେଥିପାଇଁ ପରିଷ୍କାର ଅକ୍ଷରରେ ସତର୍କତାର ସହ ଲେଖିଲେ ଅଧିକ କାଗଜ ଦରକାର ହେବ ନାହିଁ। ରଫ୍ କାର୍ଯ୍ୟ ଯଦି ପେନସିଲ୍ କରାଯାଏ, ତେବେ ବହୁତ ଭଲ, କାରଣ ତାହା ଲିଭାଇ ପୁଣି ଥରେ ବ୍ୟବହାର କରାଯାଇପାରେ। ଥରେ ବ୍ୟବହୃତ କାଗଜର ପୁନଃଚକ୍ରଣ ଦ୍ୱାରା 5-6 ଥର ବ୍ୟବହାର କରିହେବ। ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମରେ ଖଣ୍ଡିଏ କାଗଜ ନଷ୍ଟ ନ କରନ୍ତି, ତେବେ ବର୍ଷକୁ ବହୁ ଗଛ ବଞ୍ଚାଯାଇପାରିବ। ବୁଝିହେଉଛି?
ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.